ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆମେ ୟା ପୂର୍ବରୁ ଫାଷ୍ଟ ଦିନ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଗୋଟେ ଆମେ ରାମ ମନ୍ଦିରରେ ଗଛ ରୋପଣ କରୁଥିଲୁ, ବୃକ୍ଷ ଲଗାଉଥିଲୁ, ଚାରିପଟ ସଫା କରିଥିଲୁ। ଆଜି ଆମେ ଆସିଛୁ ଆମ ଶନି ମନ୍ଦିର। ଏଇଟା ହେଉଛି ଆମ ଶନି ମନ୍ଦିର। ଏଠି ଆମେ ଗଛ ଲଗାଉଛୁ। ଆଜି ଏଠିକାର ପ୍ରଥମ ଦିନ ଆମେ ଗଛ ଲଗାଉଛୁ ଏଠି। ୟାର ଚାରିପାଖ ଦେଖୁଥିବେ, ଏଇଟା ତା ଚାରିପାଖ, ମନ୍ଦିର ଚାରିପାଖ ଆଗରେ ବି ଜଙ୍ଗଲ ଭଳିଆ ସବୁ ଗଛ ହେଇଛି। ଏଠି ଆମର ଆଗରେ ଶିବ ମନ୍ଦିର, ଏଇଟା ଶିବ ମନ୍ଦିର। ଏଠି ବି ଗଛ ଲାଗିବ। ଶିବ ମନ୍ଦିର ଆଗ ଏଠି ଗୋଟେ। ତ ଏଇଠି ବସୁନୁ, ସେ ଧରି ଲଗା ଲଗା। ବଡ଼ ଗଛ ଲଗା, ଆମେ କହିଲୁ ଛାଇ ହବ ଏଠି ଲଗେଇଲେ। କିଛି ହବନି।
100ଟା ମନ୍ଦିର ତୋଳିଆ ଯାହା।
ହଁ, ରେଡି। ଭାଇ ହାତରେ ଲଗା ହେଲା।
ସେ ଭାଇ ତାଙ୍କର ଲଗେଇଲେ, ସେ ତାଙ୍କର
ବଉଳ ଗଛ ଏଟା ଲାଗିଲା, ଗଛ ଲାଗିଲା ଏଟା। ଏଠି ଗୋଟେ ଆମେ ଲଗେଇବୁ ବର୍ତ୍ତମାନ ଅଁଳା ଗଛ। ଏଠି ଅଁଳା ଗଛ ଲାଗିବ। ନାଇଁ ପୁଅ, ଖୋଳ ଭଲ, ତୁ ଖୋଳ, ତୁ ତୋ ହିସାବରେ ଖୋଳ। ଗଛ ଆମେ ଲଗେଇ ପାରୁନେ, ହାଣି ଦେଉଛେ ଗୋବର, କିନ୍ତୁ ଗୋଟାଏ ଲଗେଇ ପାରୁନେ। ବହୁତ।
କରିବେ ସବୁ ରହିବେ ଆଡ଼ୁଆ ଝାଡ଼ା ଫାଡ଼ା ବସିବେ। ହଁ।
ଯାହା ହଉ, ଆମ ଗାଁର ସବୁ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ସମସ୍ତେ ନିଜ ନିଜ ହାତରେ ଗୋଟେ ଗୋଟେ ଗଛ ଲଗାଉଛନ୍ତି। ସେଠି ଆମେ ପ୍ରଥମେ ଲଗେଇଲୁ ଯେଉଁଟା ଆମର ବଉଳ ଗଛ, ତାପରେ ସେ ଆମର ଲଗେଇଲେ ଅଁଳା ଗଛ, ତାପରେ ପିଜୁଳି ଗଛ, ଇଏ ହେଉଛି ଲଗାଉଛନ୍ତି ଜାମୁ ଗଛ। ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ସମସ୍ତେ ଆସି ଆମକୁ ହେଲ୍ପ କରୁଛନ୍ତି ଆଉ ନିଜ ନିଜ ହାତରେ ଗୋଟେ ଗୋଟେ ଗଛ ବି ଲଗାଉଛନ୍ତି। ଆପଣଙ୍କୁ ଯଦି ଆମ କାମଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ନିଜ ନିଜ ଗାଁରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ନିଜ ପରିବେଶକୁ ସୁରକ୍ଷିତ ରଖନ୍ତୁ।